ହ୍ୟାଲୋ ଷ୍ଟୁଡେଣ୍ଟ, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଆମ CHC education ସେଣ୍ଟରକୁ। ତ +2 ସେକେଣ୍ଡ ଇୟର୍ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦେଖିବା ତୁମ ସୋସିଓଲୋଜି ବା ସମାଜ ବିଜ୍ଞାନର ଫାର୍ଷ୍ଟ ୟୁନିଟ୍ର ସିଲେକ୍ଟେଡ୍ 2 ମାର୍କ କ୍ୱେଶ୍ଚନ୍। ତ ଫାର୍ଷ୍ଟ ୟୁନିଟ୍ ରହିଛି ଭାରତୀୟ ସମାଜର ପରିଚୟ। ତ ଏହି ଚାପ୍ଟର ଆମେ ସିଲେକ୍ଟେଡ୍ 2 ମାର୍କ କ୍ୱେଶ୍ଚନ୍ ଦେଖିବା। ତ ପୂର୍ବ କ୍ଲାସ୍ରେ ଆମେ ଏହି ଚାପ୍ଟରର 1 ମାର୍କ କ୍ୱେଶ୍ଚନ୍ ସାରିଛି, ଯାହାକି ମୋଷ୍ଟ ସିଲେକ୍ଟେଡ୍ କ୍ୱେଶ୍ଚନ୍। ତ ଯେଉଁମାନେ ସେଇ କ୍ଲାସ୍କୁ ଦେଖିନାହାନ୍ତି, ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି +2 ସେକେଣ୍ଡ ଇୟର୍ ସୋସିଓଲୋଜି ସେଇ ପ୍ଲେଲିଷ୍ଟକୁ ଟଚ୍ କରିକି ସେହି କ୍ଲାସ୍ କରିପାରିବେ। ଠିକ୍ ଅଛି? ତ ଚାଲନ୍ତୁ, କ୍ଲାସ୍କୁ ଡେରି ନକରି ଶୀଘ୍ର ଷ୍ଟାର୍ଟ କରିବା 2 ମାର୍କ କ୍ୱେଶ୍ଚନ୍ ଗୁଡ଼ାକ। ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଗୁଡ଼ାକ ହାଲକାରେ ନେବେନି, ବାରମ୍ବାର ପ୍ରାକ୍ଟିସ୍ କରିବେ। ଠିକ୍ ଅଛି? କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନରେ ରହିଛି, ବିଭିନ୍ନତାରେ ଏକତା ଉପରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ବିଭିନ୍ନତାରେ ଏକତା ଉପରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ତ ବିଭିନ୍ନତାରେ ଏକତାର ଏକ ସୁନ୍ଦର ଉଦାହରଣ ହେଉଛି ଆମ ଦେଶ ଭାରତ। ତ ବିଭିନ୍ନତାରେ ଏକତାର ଗୋଟିଏ ସୁନ୍ଦର ଉଦାହରଣ ହେଉଛି ଆମ ଦେଶ ଭାରତ। ତ ଅନେକ ପ୍ରଜାତୀୟ, ଭାଷାଗତ ଓ ଧାର୍ମିକ ବିଭିନ୍ନତା ମଧ୍ୟରେ ଏଠାରେ ଏକତା ପରିଲକ୍ଷିତ ହୋଇଥାଏ। ଆମ ଭାରତରେ ଅନେକ ପ୍ରଜାତୀୟ, ଭାଷାଗତ ଏବଂ ଧାର୍ମିକ ବିଭିନ୍ନତା ମଧ୍ୟରେ ଏକତା ପରିଲକ୍ଷିତ ହୋଇଥାଏ। ଯେଉଁ କାରଣ ସବୁ ଭାରତରେ ବିଭିନ୍ନତା ପାଇଁ ଦାୟୀ, ସେ ସମସ୍ତ କାରଣ ମଧ୍ୟ ଏକତା ପାଇଁ ଦାୟୀ ଅଟେ। ତ ଯେଉଁ କାରଣ ସବୁ ଭାରତର ବିଭିନ୍ନତା ପାଇଁ ଦାୟୀ, ତ ସେହି ସବୁ କାରଣ କ'ଣ ଏକତା ପାଇଁ ମଧ୍ୟ ଦାୟୀ ଅଟେ। ଭାରତରେ ବିଭିନ୍ନତା ମଧ୍ୟରେ ଏକତା ଲୁକାୟିତ ହୋଇ ରହିଛି। ତ ଭାରତରେ ବିଭିନ୍ନତା ମଧ୍ୟରେ ଏକତା ଲୁକିକି ରହିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଭାରତ ବା ଇଣ୍ଡିଆର ନାମକରଣ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ଭାରତ ବା ଇଣ୍ଡିଆର ନାମକରଣ କିପରି ହୋଇଛି, ତା ଉପରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଦିଅ ବୋଲି କହିଛି। ତ ପୁରାଣ ଯୁଗର ଜଣେ ପ୍ରସିଦ୍ଧ ରାଜା ଦୁଷ୍ମନ୍ତ ଓ ଶକୁନ୍ତଳାଙ୍କ ପୁତ୍ର ପ୍ରସିଦ୍ଧ ରାଜା ଭରତଙ୍କ ନାମ ଅନୁସାରେ କ'ଣ ଆମ ଦେଶର ନାମ ଭାରତ ହୋଇଛି। ତ ସେହିପରି ଇଣ୍ଡିଆ ନାମଟି କ'ଣ ନା ଭାରତର ଉତ୍ତର ପଶ୍ଚିମରେ ପ୍ରବାହିତ ବୃହତ ନଦୀ, ଯାହାକି ଇଣ୍ଡସ୍ ନଦୀ ବା ସିନ୍ଧୁ ନଦୀ, ଏହି ନାମ ଅନୁସାରେ ହୋଇଛି କ'ଣ ଇଣ୍ଡିଆ। ପ୍ରାଗ ଆର୍ଯ୍ୟମାନେ ଏହି ବିରାଟ ନଦୀକୁ ସିନ୍ଧୁ ନାମ ଦେଇଥିଲେ, ଯାହାର ଅର୍ଥ ସାଗର। ତ ପ୍ରାଗ ଆର୍ଯ୍ୟମାନେ ଏହି ନଦୀକୁ ସିନ୍ଧୁ ନାମ ଦେଇଥିଲେ, ଯାହାର ଅର୍ଥ ହେଉଛି ସାଗର। ବୁଝିଲା? ତାପରେ ନେକ୍ସଟ କ୍ୱେଶ୍ଚନ୍, ବିଭିନ୍ନତା କ'ଣ? ବିଭିନ୍ନତା କ'ଣ କିମ୍ବା ବିଭିନ୍ନତା ଉପରେ ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କର। ତ ପିଲାମାନେ, ବିଭିନ୍ନତା କ'ଣ? ତ ଏକତାର ବିପରୀତ ହେଉଛି ବିଭିନ୍ନତା। ଏକତାର ବିପରୀତ ହେଉଛି ବିଭିନ୍ନତା। ତ ଧାର୍ମିକ ଓ ଭାଷାଗତ ଲକ୍ଷଣ ଉପରେ ପର୍ଯ୍ୟବସିତ ଦଳୀୟ ଲୋକମାନଙ୍କ ମଧ୍ୟରେ ଥିବା ସାମୂହିକ ପାର୍ଥକ୍ୟକୁ ବିଭିନ୍ନତା କୁହାଯାଏ। ତ ଧାର୍ମିକ ଏବଂ ଭାଷାଗତ ଲକ୍ଷଣ ଉପରେ ପର୍ଯ୍ୟବସିତ ଥିବା ଦଳୀୟ ଲୋକମାନଙ୍କ ମଧ୍ୟରେ ଥିବା କ'ଣ ସାମୂହିକ ପାର୍ଥକ୍ୟକୁ ବିଭିନ୍ନତା କୁହାଯାଏ। ଏହି ସମସ୍ତ ଗୁଣାବଳୀ ଭିତ୍ତିରେ ଲୋକମାନଙ୍କ ମଧ୍ୟରେ ଓ ଦେଶରେ ଭିନ୍ନ ଭିନ୍ନ ବିଭିନ୍ନତା ପରିଲକ୍ଷିତ ହୋଇଥାଏ। ତ ଏହିସବୁ ଗୁଣାବଳୀ ଭିତ୍ତିରେ କ'ଣ ଲୋକମାନଙ୍କ ମଧ୍ୟରେ ଏବଂ ଦେଶମାନଙ୍କ ମଧ୍ୟରେ ଭିନ୍ନ ଭିନ୍ନ ଭିନ୍ନତା ଦେଖିବାକୁ ମିଳିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍, ପ୍ରଜାତୀୟ ବିଭିନ୍ନତା ଉପରେ ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କର। ତ ପ୍ରଜାତୀୟ ବିଭିନ୍ନତା କ'ଣ ପିଲାମାନେ? ତ ପ୍ରଜାତୀୟ ବିଭିନ୍ନତା ଦୈହିକ ପାର୍ଥକ୍ୟ ଭିତ୍ତିରେ ହିଁ ଗଢ଼ି ଉଠିଥାଏ। ତ ପ୍ରଜାତୀୟ ବିଭିନ୍ନତା କିପରି ଗଢ଼ି ଉଠିଥାଏ ନା ଦୈହିକ ପାର୍ଥକ୍ୟ ଭିତ୍ତିରେ ଗଢ଼ି ଉଠିଥାଏ। ଭାରତ ଏକ ବହୁ ପ୍ରଜାତିର ଦେଶ। ପୃଥିବୀର ପ୍ରାୟ ସମସ୍ତ ପ୍ରକାରର ପ୍ରଜାତି ଏଠାରେ ପରିଲକ୍ଷିତ ହୋଇଥାଏ। ତ ପୃଥିବୀର ସମସ୍ତ ପ୍ରକାରର ପ୍ରଜାତି ଭାରତରେ ହିଁ ପରିଲକ୍ଷିତ ହୋଇଥାଏ। ଗୋଟିଏ ଦେଶରେ ଭିନ୍ନ ଭିନ୍ନ ପ୍ରଜାତିର ଲୋକମାନେ ଦେଖିବାକୁ ମିଳିଲେ ତାହା ପ୍ରଜାତୀୟ ବିଭିନ୍ନତା ନାମରେ ନାମିତ ହୋଇଥାଏ। ତ ଗୋଟିଏ ଦେଶରେ ଯଦି ଭିନ୍ନ ଭିନ୍ନ ପ୍ରଜାତିର ଲୋକମାନେ ଦେଖିବାକୁ ମିଳନ୍ତି, ତାହା ହେଉଛି ପ୍ରଜାତୀୟ ବିଭିନ୍ନତା। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍, ପ୍ରଜାତି ଉପରେ ସଂକ୍ଷିପ୍ତ ଟିପ୍ପଣୀ। ତ ପ୍ରଜାତି କହିଲେ କ'ଣ? କେତେ ଗୁଡ଼ିଏ ସ୍ୱତନ୍ତ୍ର ଦୈହିକ ଲକ୍ଷଣ ପ୍ରକାଶ କରୁଥିବା ଲୋକମାନଙ୍କର ଏକ ସମଷ୍ଟିକୁ ପ୍ରଜାତି କୁହାଯାଏ। ତ କେତେ ଗୁଡ଼ିଏ ସ୍ୱତନ୍ତ୍ର ଦୈହିକ ଲକ୍ଷଣ ପ୍ରକାଶ କରୁଥିବା ଲୋକମାନଙ୍କର ସମଷ୍ଟିକୁ ପ୍ରଜାତି କୁହାଯାଏ। ତ ଏହି ଦଳଗୁଡ଼ିକ କେତେକ ସାଧାରଣ ଗୁଣ ବହନ କରିଥାନ୍ତି। ତ ଏହି ଦଳଗୁଡ଼ିକ କେତେକ ସାଧାରଣ ଗୁଣ ବହନ କରନ୍ତି। ତେଣୁ ଏ ଡବ୍ଲ୍ୟୁ ଗ୍ରୀନ୍ କ'ଣ କହିଛନ୍ତି ଦେଖିବା। ତ ଏ ଡବ୍ଲ୍ୟୁ ଗ୍ରୀନ୍ଙ୍କ ମତରେ କେତେକ ସ୍ୱତନ୍ତ୍ର ଏବଂ ବଂଶାନୁକ୍ରମିକ ଲକ୍ଷଣ ଥିବା ଏକ ବୃହତ୍ ଦୈହିକ ମାନବିକ ଦଳକୁ ପ୍ରଜାତି ବୋଲି କୁହାଯାଏ। ତ ଏ ଡବ୍ଲ୍ୟୁ ଗ୍ରୀନ୍ କହିଛନ୍ତି ଯେ କେତେକ ସ୍ୱତନ୍ତ୍ର ବା ବଂଶାନୁକ୍ରମିକ ଲକ୍ଷଣ ଥିବା ଗୋଟିଏ ବୃହତ୍ ଦୈହିକ ମାନବିକ ଦଳକୁ ପ୍ରଜାତି ବୋଲି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ ଜନସଂଖ୍ୟାର ରିନ୍ସଙ୍କ ପ୍ରଦତ୍ତ ପ୍ରଜାତୀୟ ବର୍ଗୀକରଣ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ତ ଭାରତୀୟ ଜନସଂଖ୍ୟାରେ ରିନ୍ସଙ୍କ ପ୍ରଦତ୍ତ ହୋଇଥିବା ପ୍ରଜାତୀୟ ବର୍ଗୀକରଣ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ ବୋଲି କହିଛି। ତ ବିଖ୍ୟାତ ନୃବିଜ୍ଞାନୀ ସାର୍ ହର୍ବର୍ଟ ରିସ୍ଲେ ଭାରତୀୟ ଜନସଂଖ୍ୟାକୁ 7ଟି ପ୍ରଜାତୀୟ ପ୍ରକାରରେ ବିଭାଜିତ କରିଛନ୍ତି। କେତୋଟି ନା 7ଟି ପ୍ରଜାତୀୟ ପ୍ରକାରରେ ବିଭାଜିତ କରିଛନ୍ତି। କିଏ? Sir Herbert Risley. ତ ରିସ୍ଲେଙ୍କର ସେହି ପ୍ରଜାତୀୟ ପ୍ରକାର ଗୁଡ଼ିକ କ'ଣ କ'ଣ? ତ ପ୍ରଥମେ ତୁର୍କୀ ଇରାନିଆନ୍, ତାପରେ ଇଣ୍ଡୋ ଆର୍ଯ୍ୟ, ସ୍କାଇଥୋ ଦ୍ରାବିଡ଼ିଆନ୍, ଆର୍ଯ୍ୟ ଦ୍ରାବିଡ଼ିଆନ୍, ମଙ୍ଗୋଲୋ ଦ୍ରାବିଡ଼ିଆନ୍, ମଙ୍ଗୋଲଏଡ୍ ଦ୍ରାବିଡ଼ିଆନ୍। ଏହିପରି ଭାବରେ ଏହି 7ଟି ପ୍ରଜାତୀୟ ପ୍ରକାରରେ ସେ ବିଭାଜିତ କରିଛନ୍ତି। ବୁଝିଲା? ତାପରେ ନେକ୍ସଟ କ୍ୱେଶ୍ଚନ୍, ଏସି ହାଡନଙ୍କ ପ୍ରଜାତୀୟ ପ୍ରକାର ଗୁଡ଼ିକ ଆଲୋଚନା କର। ଏସି ହାଡନଙ୍କ ପ୍ରଜାତୀୟ ପ୍ରକାର ଗୁଡ଼ିକ ଆଲୋଚନା କର। ଅନ୍ୟ ଜଣେ ପ୍ରଖ୍ୟାତ ନୃବିଜ୍ଞାନୀ ଏସି ହଡନ ଭାରତୀୟ ଜନସଂଖ୍ୟାକୁ ପାଞ୍ଚଟି ପ୍ରଜାତୀୟ ପ୍ରକାରରେ ବିଭକ୍ତ କରିଛନ୍ତି। ତ ନୃବିଜ୍ଞାନୀ ଏସି ହଡନ କେତୋଟି ନା ଭାରତୀୟ ଜନସଂଖ୍ୟାକୁ ପାଞ୍ଚଟି ପ୍ରଜାତୀୟ ପ୍ରକାରରେ ବିଭକ୍ତ କରିଛନ୍ତି। ତ ସେ ପ୍ରଜାତୀୟ ପ୍ରକାର ଗୁଡ଼ିକ ହେଉଛି ପ୍ରାକ୍ ଦ୍ରାବିଡ଼ିଆନ, ଦ୍ରାବିଡ଼ିଆନ, ଇଣ୍ଡୋ ଆର୍ଯ୍ୟ, ଇଣ୍ଡୋ ଆଲପାଇନ୍ ଏବଂ ମଙ୍ଗୋଲିଆନ। ବୁଝିହେଲା? ଏହି ପାଞ୍ଚଟି ପ୍ରଜାତୀୟରେ ବିଭକ୍ତ କରିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଭାଷାଗତ ବିଭିନ୍ନତା ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ଭାଷାଗତ ବିଭିନ୍ନତା ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ତ ଲୋକମାନେ କଥା ହେଉଥିବା ଭିନ୍ନ ଭିନ୍ନ ଭାଷା ଭିତ୍ତିରେ ହିଁ ଭାଷାଗତ ବିଭିନ୍ନତା ସୃଷ୍ଟି ହୋଇଥାଏ। ତ ଭାଷାଗତ ବିଭିନ୍ନତା କିପରି ସୃଷ୍ଟି ହୋଇଥାଏ? ଲୋକମାନେ କଥା ହେଉଥିବା ବେଳେ ଭିନ୍ନ ଭିନ୍ନ ଭାଷା ଭିତ୍ତିରେ ହିଁ ସେ ଭାଷାଗତ ବିଭିନ୍ନତାଟି ସୃଷ୍ଟି ହୋଇଥାଏ। ତ ଭାରତରେ ପ୍ରାୟ 2000 ପ୍ରକାରର ଭାଷା ଦେଖିବାକୁ ମିଳେ ବୋଲି ବିଶ୍ୱାସ କରାଯାଏ। ତ ଭାରତରେ ପ୍ରାୟ 2000 ପ୍ରକାର ଭାଷା ଦେଖିବାକୁ ମିଳେ ବୋଲି କୁହାଯାଇଛି। ତ ଆମ ସମ୍ବିଧାନ ମଧ୍ୟ 18ଟି ଭାଷାକୁ ସ୍ୱୀକୃତି ପ୍ରଦାନ କରିଛି। ସେଥିପାଇଁ ଭାରତକୁ ଭାଷାର ଏକ ସଂଗ୍ରହାଳୟ ବୋଲି କୁହାଯାଏ। ତ ଭାରତକୁ କ'ଣ ବୋଲି କୁହାଯାଏ ନା ଭାଷାର ଗୋଟେ ସଂଗ୍ରହାଳୟ ବୋଲି କୁହାଯାଏ। ଏହି ଭାଷା ଗୁଡ଼ିକୁ ଚାରିଟି ଭାଷାଗତ ପରିବାରରେ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଭାଷା ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ତ ଭାଷା କ'ଣ? ତ ଭାଷା ଭାବ ପ୍ରକାଶ କରିବାର ମାଧ୍ୟମ ଅଟେ। ଭାଷା ମାଧ୍ୟମରେ ହିଁ ଆମେ ଆମର ମନର ଭାବକୁ ପ୍ରକାଶ କରିପାରୁ, ହଁ ନା ନାହିଁ? ତ ଏହା କେତେକ ପ୍ରତୀକ ବା ଚିହ୍ନକୁ ବୁଝାଇଥାଏ, ଯାହାର ଅର୍ଥ ଏହାକୁ ବ୍ୟବହାର କରୁଥିବା ଲୋକମାନଙ୍କୁ ହିଁ ଜଣାଯାଏ। ଏହି ଭାଷା ମାଧ୍ୟମରେ ଲୋକମାନଙ୍କ ମଧ୍ୟରେ ଭାବ ଆଦାନ ପ୍ରଦାନ ସମ୍ଭବ ହୋଇଥାଏ। ତ ଏହି ଭାଷା ମାଧ୍ୟମରେ ହିଁ ଲୋକମାନଙ୍କ ମଧ୍ୟରେ ଭାବ ଆଦାନ ପ୍ରଦାନ ହୋଇଥାଏ। ଗୋଟିଏ ଭାଷାର ଉଭୟ ଲିଖିତ ଏବଂ ମୌଖିକ ଦିଗ ରହିଛି। ତ ଗୋଟିଏ ଭାଷାର ଉଭୟ ଲିଖିତ ଏବଂ ମୌଖିକ ଦିଗ ମଧ୍ୟ ରହିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଇଣ୍ଡୋ ଆର୍ଯ୍ୟ ଭାଷା ପରିବାର ଉପରେ ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କର। ତ ଇଣ୍ଡୋ ଆର୍ଯ୍ୟ ଭାଷା କ'ଣ? ଭାରତରେ ଦେଖାଯାଉଥିବା ସମସ୍ତ ଭାଷାକୁ ଚାରିଟି ଭାଷା ପରିବାରରେ ବିଭକ୍ତ କରାଯାଇଛି। ତ ସେହି ସମସ୍ତ ଭାଷା ପରିବାର ମଧ୍ୟରେ ଇଣ୍ଡୋ ଆର୍ଯ୍ୟ ଭାଷା ପରିବାର ହେଉଛି ଅନ୍ୟତମ। ତ ଆସାମୀ, ବେଙ୍ଗଲୀ, ଗୁଜୁରାଟୀ, ହିନ୍ଦୀ, କାଶ୍ମୀରୀ, ମରାଠୀ, ଓଡ଼ିଆ, ପଞ୍ଜାବୀ, ଉର୍ଦ୍ଦୁ ତ ଇତ୍ୟାଦି ହେଉଛନ୍ତି ଇଣ୍ଡୋ ଆର୍ଯ୍ୟ ଭାଷା ପରିବାର ଅନ୍ତର୍ଭୁକ୍ତ। ବୁଝିଲା? ତାପରେ ନେକ୍ସଟ କ୍ୱେଶ୍ଚନ୍, ଆମ ସମ୍ବିଧାନ ସ୍ୱୀକୃତି ପ୍ରଦାନ କରିଥିବା ଭାଷା ଗୁଡ଼ିକ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ତ କେଉଁ କେଉଁ ଭାଷା ଉପରେ ଆମ ସମ୍ବିଧାନ ସ୍ୱୀକୃତି ପ୍ରଦାନ କରିଛି? ତ ଭାରତ ଏକ ଭାଷାଭାଷୀ ଦେଶ ହୋଇଥିବାରୁ ଆମ ସମ୍ବିଧାନ 18ଟି ଭାଷାକୁ ସ୍ୱୀକୃତି ପ୍ରଦାନ କରିଛି। ତ ଏହା 1 ମାର୍କ କ୍ୱେଶ୍ଚନରେ ମଧ୍ୟ ଆସିପାରେ। ତ ଆମ ସମ୍ବିଧାନ କେତୋଟି ଭାଷାକୁ ସ୍ୱୀକୃତି ପ୍ରଦାନ କରିଛି? ଠିକ୍ ଅଛି। ତ 18ଟି ଭାଷାକୁ ସ୍ୱୀକୃତି ପ୍ରଦାନ କରିଛି। ସେ ଭାଷା ଗୁଡ଼ିକ ହେଉଛି ଆସାମୀ, ବେଙ୍ଗଲୀ, ଗୁଜୁରାଟୀ, ହିନ୍ଦୀ, କନ୍ନଡ଼, କାଶ୍ମୀରୀ, କୋଙ୍କଣୀ, ମାଲାୟାଲାମ, ମଣିପୁରୀ, ମରାଠୀ, ନେପାଳୀ, ଓଡ଼ିଆ, ପଞ୍ଜାବୀ, ସଂସ୍କୃତ, ତାମିଲ, ତେଲୁଗୁ ଓ ଉର୍ଦ୍ଦୁ ଇତ୍ୟାଦି। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍, ଧର୍ମ ଉପରେ ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କର। ତ ଅତି ପ୍ରାକୃତିକ ଶକ୍ତିଠାରେ ବିଶ୍ୱାସକୁ ଧର୍ମ କୁହାଯାଏ। ଏହି ବିଶ୍ୱାସ ଓ ଅଭ୍ୟାସ ଇତ୍ୟାଦି ମାନବିକ ସମ୍ପର୍କକୁ ପ୍ରଭାବିତ କରିଥାଏ। ତ ପ୍ରାକୃତିକ ଶକ୍ତିଠାରେ ବିଶ୍ୱାସକୁ କ'ଣ ଧର୍ମ ବୋଲି କୁହାଯାଏ। ଏହି ବିଶ୍ୱାସ ଏବଂ ଏହି ଅଭ୍ୟାସ ହିଁ ମାନବିକ ସମ୍ପର୍କକୁ କ'ଣ ପ୍ରଭାବିତ କରିଥାଏ। ତ ଧାର୍ମିକ ବିଭିନ୍ନତା ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ତ ଧାର୍ମିକ ବିଭିନ୍ନତା କ'ଣ? ତ ଭାରତ ଏକ ଅନେକ ବିଭିନ୍ନତାର ଦେଶ ଅଟେ। ତ ଏହି ବିଭିନ୍ନତା ଗୁଡ଼ିକ ମଧ୍ୟରୁ ଧାର୍ମିକ ବିଭିନ୍ନତା ଅନ୍ୟତମ ଅଟେ। ତ ଭାରତ ବହୁତ ଗୁଡ଼ିଏ ବିଭିନ୍ନତାର ଦେଶ ଅଟେ। ତ ଏହି ବିଭିନ୍ନତା ଗୁଡ଼ିକ ମଧ୍ୟରୁ କ'ଣ ଧାର୍ମିକ ବିଭିନ୍ନତାଟି ହେଉଛି ଅନ୍ୟତମ। ପୃଥିବୀର ପ୍ରାୟ ସମସ୍ତ ପ୍ରକାର ଧର୍ମ ଭାରତରେ ଦେଖିବାକୁ ମିଳିଥାଏ, ଯେମିତିକି ହିନ୍ଦୁ, ଇସଲାମ, ଖ୍ରୀଷ୍ଟ, ବୌଦ୍ଧ, ଜୈନ, ଶିଖ, ପାର୍ସୀ ଇତ୍ୟାଦି ଧର୍ମ ଭାରତରେ ହିଁ ଦେଖିବାକୁ ମିଳିଥାଏ। ଏତଦ୍ ବ୍ୟତୀତ ଏହି ଧର୍ମ ଗୁଡ଼ିକର ମଧ୍ୟ ବିଭିନ୍ନ ସମ୍ପ୍ରଦାୟ ରହିଛି। ତେଣୁ ଭାରତରେ ଧାର୍ମିକ ବିଭିନ୍ନତା ଅତ୍ୟନ୍ତ ତୀବ୍ର ଅଟେ। ବୁଝିହେଲା? ତାପରେ ଏକତାର ବନ୍ଧନ ବା କାରକ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ତ ଏକତାର ବନ୍ଧନ ବା କାରକ, ଅନେକ ବିଭିନ୍ନତା ସତ୍ତ୍ୱେ ଭାରତରେ ସମସ୍ତ ବିଭିନ୍ନତା ମଧ୍ୟରେ ଏକତାର ବନ୍ଧନ ପରିଲକ୍ଷିତ ହୋଇଥାଏ। ତ ଭାରତରେ ଅନେକ ଗୁଡ଼ିଏ ବିଭିନ୍ନତା ସତ୍ତ୍ୱେ ମଧ୍ୟ ସମସ୍ତ ବିଭିନ୍ନତା ମଧ୍ୟରେ ଏକତାର ବନ୍ଧନ ପରିଲକ୍ଷିତ ହୋଇଥାଏ। ତ ଏକତାର ବନ୍ଧନ କହିଲେ ଏକତାର ଭାବକୁ ବୁଝାଇଥାଏ। ତ ଏକତାର ବନ୍ଧନ କହିଲେ କ'ଣ? ଏକତାର ଭାବକୁ ହିଁ ବୁଝାଇଥାଏ। ଏକତାର ବନ୍ଧନ ସେହି ସମସ୍ତ କାରକ ଗୁଡ଼ିକୁ ବୁଝାଏ, ଯାହାକି ଦେଶର ଲୋକମାନଙ୍କ ମଧ୍ୟରେ ଏକ ଏକତା ଭାବ ସୃଷ୍ଟି କରିଛି। ତ ଏକତାର ବନ୍ଧନ କହିଲେ କାହାକୁ ବୁଝାଏ ନା ଦେଶର ଲୋକମାନଙ୍କ ମଧ୍ୟରେ ଯେଉଁ ଏକତା ଭାବ ସୃଷ୍ଟି କରିଛି, ତାହାକୁ ହିଁ ଏକତାର ବନ୍ଧନ ବୋଲି ବୁଝାଏ। ତ ଭାରତରେ ଐତିହାସିକ, ଭୌଗୋଳିକ, ସାଂସ୍କୃତିକ, ଧାର୍ମିକ ବନ୍ଧନମାନ ପରିଲକ୍ଷିତ ହୋଇଥାଏ। ବୁଝିଲା? ତାପରେ ନେକ୍ସଟ କ୍ୱେଶ୍ଚନ୍, ଭାରତର ଐତିହାସିକ ଏକତା ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ତ ଭାରତର ଐତିହାସିକ ଏକତା, ଭାରତୀୟ ସମାଜର ଏକତା ପ୍ରତିଷ୍ଠା କ୍ଷେତ୍ରରେ ଐତିହାସିକ କାରକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଭାରତୀୟ ସମାଜର ସୁଦୀର୍ଘ ଇତିହାସ ରହିଛି। ସିନ୍ଧୁ ଉପତ୍ୟକାର ସଭ୍ୟତା ପୃଥିବୀର ଏକ ସର୍ବପ୍ରାଚୀନ ସଭ୍ୟତା ଭାବେ ଭାରତୀୟଙ୍କ ମଧ୍ୟରେ ଏକତା ଭାବ ସୃଷ୍ଟି କରିଥାଏ।
ତ ସିନ୍ଧୁ ଉପତ୍ୟକାର ସଭ୍ୟତା ପୃଥିବୀର ଗୋଟିଏ ସର୍ବପ୍ରାଚୀନ ସଭ୍ୟତା ଭାବେ କ'ଣ ଭାରତୀୟମାନଙ୍କ ମଧ୍ୟରେ ଏକତା ଭାବ ସୃଷ୍ଟି କରିଥାଏ। ଏତଦ୍ ବ୍ୟତୀତ ଭାରତର ପ୍ରାଚୀନ ସାଂସ୍କୃତିକ ପରମ୍ପରା ଏପର୍ଯ୍ୟନ୍ତ ତିଷ୍ଠି ରହିବା ଭାରତୀୟଙ୍କ ମଧ୍ୟରେ ଏକତା ଭାବ ସୃଷ୍ଟି କରୁଛି। ଭାରତୀୟମାନେ ଏହି ପ୍ରାଚୀନ ସଭ୍ୟତାର ସଦସ୍ୟ ଅଟନ୍ତି ଓ ଏହି ଭାବନା ସେମାନଙ୍କ ମଧ୍ୟରେ ଐତିହାସିକ ଏକତା ଆଣିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଭାରତର ସାଂସ୍କୃତିକ ଏକତା ଉପରେ ଟିପ୍ପଣୀ ଦିଅ। ତ ଭାରତର ସାଂସ୍କୃତିକ ଏକତା, ବିଭିନ୍ନତା ସତ୍ତ୍ୱେ ଭାରତରେ ସୁଦୃଢ଼ ସାଂସ୍କୃତିକ ଏକତା ପରିଲକ୍ଷିତ ହୋଇଥାଏ। ଭାରତୀୟ ସାମାଜିକ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଏହି ଏକତା ପରିଲକ୍ଷିତ ହୋଇଥାଏ। ତ ଭାରତୀୟ ସାମାଜିକ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଏହି ସାଂସ୍କୃତିକ ଏକତା ପରିଲକ୍ଷିତ ହୋଇଥାଏ। ବିଭିନ୍ନ ପର୍ବପର୍ବାଣୀ, ଉତ୍ସବ, ଧାର୍ମିକ କର୍ମକାଣ୍ଡ ମଧ୍ୟରେ ମଧ୍ୟ ଏହି ଏକତା ପରିଲକ୍ଷିତ ହୋଇଥାଏ। ଭାରତର ପବିତ୍ର ଭୌଗୋଳିକ ଅଞ୍ଚଳ ଓ ମୌଳିକ କଳା ଓ ବାଦ୍ୟ ଏହାର ସାଂସ୍କୃତିକ ଏକତାକୁ ଦର୍ଶାଇଥାଏ। ତ ଭାରତର ପବିତ୍ର ଭୌଗୋଳିକ ଅଞ୍ଚଳ ଏବଂ ମୌଳିକ କଳା, ବାଦ୍ୟ କ'ଣ ଭାରତର ସାଂସ୍କୃତିକ ଏକତାକୁ ଦର୍ଶାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, ସଂସ୍କୃତି ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ତ ସଂସ୍କୃତି କ'ଣ? ସଂସ୍କୃତି ମନୁଷ୍ୟର ହସ୍ତକର୍ମ ଓ ମାଧ୍ୟମ, ଯାହାଦ୍ୱାରା ମନୁଷ୍ୟ ତାର ଲକ୍ଷ୍ୟ ପୂରଣ କରିଥାଏ। ତ ସଂସ୍କୃତି ହେଉଛି ଗୋଟିଏ ମାତ୍ର ମାଧ୍ୟମ, ଯାହାଦ୍ୱାରା କି ମନୁଷ୍ୟ ନିଜର ଲକ୍ଷ୍ୟ ପୂରଣ କରିଥାଏ। ଏହା ଏକ ଜଟିଳ ସମାହାରକୁ ବୁଝାଇଥାଏ, ଯାହାକି କଳା, ସ୍ଥାପତ୍ୟ, ନୈତିକତା, ବିଶ୍ୱାସ ଏବଂ ଅନ୍ୟ ସମସ୍ତ ଗୁଣକୁ ଅନ୍ତର୍ଭୁକ୍ତ କରିଥାଏ, ଯାହାକି ମନୁଷ୍ୟ ସମାଜର ଗୋଟିଏ ସଦସ୍ୟ ଭାବେ ହାସଲ କରିଥାଏ। ଆମର ଖାଦ୍ୟାଭ୍ୟାସ ଓ ପୋଷାକ ଆଦି ସଂସ୍କୃତିର ଉଦାହରଣ ଅଟେ। ତ ଆମେ ଯାହା ଖାଉ, ଆମେ ଯେଉଁ ପୋଷାକ ପିନ୍ଧୁ, ତାହା ହେଉଛି ସଂସ୍କୃତିର ଉଦାହରଣ। ବୁଝିଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଭାରତର ଧାର୍ମିକ ଏକତା ଉପରେ ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କର। ତ ଭାରତର ଧାର୍ମିକ ଏକତା, ଧାର୍ମିକ ବିଭିନ୍ନତା ସତ୍ତ୍ୱେ ଭାରତରେ ଧାର୍ମିକ ଏକତା ମଧ୍ୟ ପରିଲକ୍ଷିତ ହୋଇଥାଏ। ତ ଧାର୍ମିକ ବିଭିନ୍ନତା ସତ୍ତ୍ୱେ ମଧ୍ୟ ଭାରତରେ ଧାର୍ମିକ ଏକତା ପରିଲକ୍ଷିତ ହୋଇଥାଏ, ଦେଖିବାକୁ ମିଳିଥାଏ। ଭାରତରେ ପୃଥିବୀର ସବୁ ଧର୍ମାବଲମ୍ବୀ ଲୋକ ବାସ କରୁଥିଲେ ମଧ୍ୟ ଏହା କ'ଣ ନିରପେକ୍ଷ ନୀତିରେ ବିଶ୍ୱାସ କରି ଆସିଛି। ଏକାଧିକ ଧର୍ମ ମଧ୍ୟରେ ଏକତାର ଏକ ଅନ୍ତଃସ୍ରୋତ ପ୍ରବାହିତ ହେଉଛି। ହିନ୍ଦୁ ଧର୍ମ ଏକ ବୃହତ୍ ଧର୍ମ ଭାବେ ମଧ୍ୟ ଏକତା ପ୍ରତିଷ୍ଠାରେ ସହାୟକ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଜନସଂଖ୍ୟାର ଲିଙ୍ଗ ସଂରଚନା କ'ଣ? ତ ଆମ ଦେଶର ଜନସଂଖ୍ୟାର ପୁରୁଷ ଓ ମହିଳାଙ୍କ ସଂଖ୍ୟା ବିଚାର କଲେ ପୁରୁଷଙ୍କ ସଂଖ୍ୟା ଅଧିକ ଓ ମହିଳାମାନଙ୍କ ସଂଖ୍ୟା କମ୍। ତ 2011 ଜନଗଣନା ଅନୁସାରେ 1000 ପୁରୁଷରେ 940 ଜଣ ମହିଳା ଅଛନ୍ତି। ତ 2011 ଜନଗଣନା ଅନୁସାରେ କେତେ ନା 1000 ପୁରୁଷରେ 940 ଜଣ ମହିଳା ଅଛନ୍ତି। ଭାରତରେ ମୋଟ 62.37 କୋଟି ପୁରୁଷ ଏବଂ 58.65 କୋଟି ମହିଳା ଅଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଭାରତର ରାଜନୈତିକ ଏକତା କ'ଣ? ତ ରାଜନୀତି କହିଲେ କ'ଣ, ତୁମେମାନେ ତ ନିଶ୍ଚିତ ଭାବରେ ବୁଝିଥିବ। ତ ପ୍ରାଚୀନ କାଳରେ ଶକ୍ତିଶାଳୀ ରାଜାମାନେ ଭାରତକୁ ଏକତ୍ରୀକରଣ କରିଥିଲେ। ରାଜା ଚକ୍ରବର୍ତ୍ତୀ ଉପାଧି, ଅଶ୍ୱମେଧ ଯଜ୍ଞର ପାଳନ ସେମାନଙ୍କର ରାଜନୈତିକ ଏକତାକୁ ପ୍ରସ୍ଫୁଟିତ କରିଥାଏ। ଦେଶୀୟ ରାଜ୍ୟଗୁଡ଼ିକର ସମ୍ମିଶ୍ରଣ ସେମାନଙ୍କୁ ରାଜନୈତିକ ସକ୍ରିୟ କରିଥିଲା। ତ ଏହା ଥିଲା ଭାରତର ରାଜନୈତିକ ଏକତା। ତାପରେ ନେକ୍ସଟ, ଭାରତରେ ଭାଷାଗତ ବିବିଧତା ପରିଲକ୍ଷିତ, ଏହାର ଯଥାର୍ଥତା ପ୍ରତିପାଦିତ କର। ଭାଷା ବ୍ୟକ୍ତିର ସ୍ୱତଃପ୍ରବୃତ୍ତ ଆବେଗ ଓ ଚିନ୍ତାଧାରାର ପରିପ୍ରକାଶ ଅଟେ। ତ ଭାଷା ହିଁ ହେଉଛି ବ୍ୟକ୍ତିର ଆବେଗ ଏବଂ ଚିନ୍ତାଧାରାର ପରିପ୍ରକାଶ। ଏହା ଜାତୀୟ ଭାବର ସୃଷ୍ଟି କରିବାରେ ବିଶେଷ ସହାୟକ ହୋଇଥାଏ। ଭାଷା ମାଧ୍ୟମରେ ସମାଜର ଭାଷା ସଂସ୍କୃତିର ବିକାଶ ସାଧିତ ହୋଇଥାଏ। ତ ଭାଷା ଦ୍ୱାରା ହିଁ ସମାଜରେ ଐକ୍ୟ ସଂହତି ସ୍ଥାପନ ହୋଇଥାଏ। ତ ଭାଷା ମାଧ୍ୟମରେ ସବୁକିଛି ହୋଇଥାଏ। ତେଣୁ ଭାଷା ଓ ରାଷ୍ଟ୍ର ମଧ୍ୟରେ ନିବିଡ଼ ସମ୍ପର୍କ ରହିଛି। ଚିନ୍ତା ଓ ଆବେଗର ବାକ୍ୟ ସହିତ ଅତି ଘନିଷ୍ଠ ସମ୍ପର୍କ ରହିଥିବାରୁ ଶବ୍ଦ ସଞ୍ଚୟନ ମାଧ୍ୟମରେ ବ୍ୟକ୍ତି ଭାବନା ଓ ଚିନ୍ତନକୁ ଉଜ୍ଜୀବିତ କରାଇଥାଏ। ଭାରତ ଏକ ବହୁଭାଷୀ ରାଷ୍ଟ୍ର ଅଟେ। ବୁଝିହେଲା? ତାପରେ ଭାରତ ଏକ ବହୁଧର୍ମୀ ରାଷ୍ଟ୍ର ଅଟେ, ଏହାର କାରଣ ଦର୍ଶାଅ। ଭାରତ ଗୋଟିଏ ଧର୍ମ ନିରପେକ୍ଷ ରାଷ୍ଟ୍ର ଅଟେ। ତ ଏ ଦେଶରେ ସମସ୍ତ ଧର୍ମକୁ ସମାନ ସୁବିଧା ଏବଂ ସୁଯୋଗ ଦିଆଯାଇଛି। ପ୍ରଧାନତଃ ଏ ଦେଶ ଧର୍ମକୁ ବ୍ୟକ୍ତିକେନ୍ଦ୍ରିକ ନ କରାଇ ସମୁଦାୟ ସମ୍ପର୍କିତ କରାଇଥାଏ। ତେଣୁ ଭାରତ ହେଉଛି ଏକ ବହୁଧର୍ମୀ ରାଷ୍ଟ୍ର। ଏହା ଏକ ଦେବଲୀଳା ଭୂମି କହିଲେ ଅତ୍ୟୁକ୍ତି ହେବ ନାହିଁ। ଜାତି, ଧର୍ମ, ଆଞ୍ଚଳିକ ଭାଷା ଗୁଡ଼ିକୁ ନେଇ ଭାରତ ସୁପରିଚିତ। ଜାତି, ଧର୍ମ, ଆଞ୍ଚଳିକ ଭାଷା ଗୁଡ଼ିକୁ ନେଇ ଭାରତ ସୁପରିଚିତ। ବୁଝିହେଲା?